ଆଜି ମାଲକାନଗିରି ଜିଲ୍ଲାର ଅଙ୍ଗନବାଡ଼ି କର୍ମୀମାନେ ବେତନ ବୃଦ୍ଧିକୁ ନେଇ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ସେମାନେ କହିଛନ୍ତି, ସରକାର ହୋମଗାର୍ଡ ଏବଂ ଶିକ୍ଷକମାନଙ୍କ ଦରମା ବୃଦ୍ଧି କରିଛନ୍ତି, ମାତ୍ର ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବୃଦ୍ଧି କରୁନାହାନ୍ତି। କେନ୍ଦ୍ର ତଥା ରାଜ୍ୟ ସରକାର ଶୀଘ୍ର ଅଙ୍ଗନବାଡ଼ି କର୍ମୀ ଏବଂ ପାଚିକାମାନଙ୍କର ଦରମା ବୃଦ୍ଧି କରନ୍ତୁ, ନଚେତ ଅଙ୍ଗନବାଡ଼ି କେନ୍ଦ୍ରରେ ସବୁଦିନ ପାଇଁ ତାଲା ପକାଇଦେବେ। ତେବେ ଆଜି ଦରମା ବୃଦ୍ଧିକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ କହିଛନ୍ତି, ଶୀତ, ଖରା, ବର୍ଷାରେ କେତେ କଷ୍ଟ ସହି ସେମାନେ ଘର ଘର ବୁଲି ବୁଲି ପିଲାମାନଙ୍କର ଯତ୍ନ ନିଅନ୍ତି ଏବଂ ସେମାନଙ୍କର ଭଲମନ୍ଦ କଥା ବୁଝନ୍ତି ଏବଂ ରୋଷେଇ କରି ଖାଇବାକୁ ଦିଅନ୍ତି। ତାଛଡ଼ା ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ତାଙ୍କ ଦ୍ୱାରା କରାନ୍ତି, କିନ୍ତୁ ଏହା ସତ୍ତ୍ୱେ ତାଙ୍କର କଥା ସରକାର ବୁଝୁନାହାନ୍ତି। ତେଣୁ ଯଥାଶୀଘ୍ର କେନ୍ଦ୍ର ତଥା ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀ ଏବଂ ପାଚିକାମାନଙ୍କର ଦରମା ବୃଦ୍ଧି 18,000 ଟଙ୍କାରୁ 26,000 ଟଙ୍କା ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହା ସତ୍ତ୍ୱେ ଯଦି ଉଭୟ ସରକାର ତାଙ୍କ କଥାକୁ କର୍ଣ୍ଣପାତ ନ କରନ୍ତି, ତେବେ ଅଙ୍ଗନବାଡ଼ି କେନ୍ଦ୍ରରେ ସବୁଦିନ ପାଇଁ ତାଲା ପକାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଏବେ ଆମେ ଅଛୁ ମାଲକାନଗିରି ଜିଲ୍ଲାର ମାଲକାନଗିରି କଲେକ୍ଟର ଅଫିସ ସାମ୍ନାରେ। ଏଇଠି ଆପଣମାନେ ଦେଖିପାରିବେ ଯୋଉ ଅଙ୍ଗନବାଡି କର୍ମୀ ତରଫରୁ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। କଣ ପାଇଁ, ଆସନ୍ତୁ ପଚାରି ବୁଝିବା କଣ ପାଇଁ ଆଜି ଆପଣମାନେ ରାଜରାସ୍ତାରେ ଓହ୍ଲେଇକିରି କଲେକ୍ଟର ଅଫିସ ପାଖରେ ପହଞ୍ଚିଥିଲେ।
ଆଜ୍ଞା, ଆଜିକୁ ଦୀର୍ଘ ବର୍ଷ ହେଲା, ଆମର 30 ବର୍ଷ ଉପରେ ହେଇଯାଉଛି, ଦରମା ବୃଦ୍ଧି କରୁନାହାନ୍ତି, କିଛି ନାହିଁ। ଆଉ 7500 ଟଙ୍କାରେ ଆମର କଣ ପେଟ ଜୀବିକା ଚଳିବ? ତାପରେ ଘର ଫ୍ୟାମିଲି ଚଳେଇବୁ କି ଆମେ ଚଳେଇବୁ କୁ? ଆଜି ଦିନକୁ ଦିନ ତେଲ ରେଟ ବଢୁଛି, ଗ୍ୟାସ ରେଟ ବଢୁଛି। ସେଥିପାଇଁ ଆମେ 7000 ଟଙ୍କାରେ ସନ୍ତୁଷ୍ଟ ନାହିଁ। ଆମକୁ 18,000 ଟଙ୍କାରୁ 26,000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ବୃଦ୍ଧି କରିବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ଆଗାମୀ ଦିନରେ ଯଦି କିଛିଟା ନ ହୁଏ, ରାଜରାସ୍ତାରେ ଓହ୍ଲେଇବୁ, ଚକା ଅକା ବନ୍ଦ କରିବୁ। ତାପରେ ଟୋଟାଲି ସେଣ୍ଟର ଆମେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ନାଇଁ, ସେପ୍ଟେମ୍ବର 2ରେ ଟୋଟାଲି ସେଣ୍ଟର ବନ୍ଦ କରିଦେବୁ। ଆଉ ଜୀବନରେ କେବେ ବି ଖୋଲିବୁ ନାହିଁ। ଯୋଉ ପର୍ଯ୍ୟନ୍ତ ଦରମା ବଢି ନାହିଁ, ସେ ପର୍ଯ୍ୟନ୍ତ ଆମେ ସେଣ୍ଟର ଖୋଲିବୁ ନାହିଁ। ଆଉ ଗରମ ରନ୍ଧା ଯୋଉଟା ହେଲ୍ପର ୱାର୍କରକୁ ଯୋଉଟା ଖାଇବା ପାଇଁ ଦିଆଯାଉଥିଲା 80 ଗ୍ରାମ ଚାଉଳ, ସେଟା ମଧ୍ୟ କାଟି ଦେଇଛନ୍ତି। ସେଟା ବି ଆଉ କିଛି କରିନାହାନ୍ତି। ଗରମ ରନ୍ଧାର ଯୋଉଟା ବଢୁଥିଲା, ସେଟା ବି କାଟି ଦେଇଛନ୍ତି। ସରକାର ଏତେ ଅନ୍ୟାୟ କରୁଛନ୍ତି, ଆଉ କିଛି ବି ଆମ ଅଙ୍ଗନବାଡିକୁ ଆଖି ଦେଖୁନାହାନ୍ତି। ତଥାପି ଅମକା ମାଷ୍ଟର ଏମାନଙ୍କୁ ଦରମା ବଢେଇ ଚାଲିଛନ୍ତି ଅଙ୍ଗନବାଡିର। ତଥାପି ସରକାର ଶୁଣୁନାହାନ୍ତି। ତାଙ୍କ ନିଦ ବି ଭାଙ୍ଗୁନାହିଁ ସରକାରର, କି ନବୀନ ସରକାର ଭାଙ୍ଗୁନି କି ମୋଦି ସରକାର ଭାଙ୍ଗୁନାହିଁ। ସେଥିପାଇଁ ଦୁଃଖର ବିଷୟ। ଆମେ ଏଇଟା ହିଁ ସରକାରକୁ ଗୁହାରି କରିବା ପାଇଁ ଆସିଛୁ, କଲେକ୍ଟର ମହାଶୟକୁ କିଛିଟା ଶୁଣିବେ ଆମର ଗୁହାରି ବୋଲିକି।
ଇଏ ଶୁଣିଥିଲୁ ଆମେ ଯୋଉ ଅଙ୍ଗନବାଡି କର୍ମୀ ତାଙ୍କ ତରଫରୁ ତାଙ୍କୁ କହୁଥିଲେ କି ଯୋଉ ସରକାର ତାଙ୍କର ଶୁଣନ୍ତୁ, ନହେଲେ ଆସନ୍ତା ଦିନରେ ରାଜରାସ୍ତା ଓହ୍ଲେଇବାକୁ ମଜବୁର ହେବେ ବୋଲିକି। ଏଇଠି ଆମ ସହିତ ଆଉ ଜଣେ ଅଙ୍ଗନବାଡି କର୍ମୀ ଅଛନ୍ତି। କଣ କହିବେ? ସମାନ ଦରମା, ସମାନ କାମକୁ ସମାନ ଦରମା, ଏଇ କଣ କହୁଛନ୍ତି?
ସମାନ କାମକୁ ସମାନ ଦରମା ଦିଆଯାଉ। ଆମକୁ ମାସକୁ 24,000 ଟଙ୍କା ଦିଆଯାଉ। ପେନସନ ମାସକୁ 3000 ଟଙ୍କା ଦିଆଯାଉ। ଆମର ଆଖି, ସରକାର ଆଖି ଫୁଟିଗଲା କି? ଆମର ମା ମାଉସୀ ମାନେ ଏତେ କଷ୍ଟ କରୁଛୁ, ଦିନ ରାତି କଷ୍ଟ କରୁଛୁ, ଆଖି ଫୁଟିଗଲା ସରକାରକୁ? 1400 ଟଙ୍କାରେ ପେଟ ପୋଷିବୁ କି? ପିଲାମାନଙ୍କୁ କେତେ କଷ୍ଟରେ ରୋଷେଇ କରି ଦଉଛୁ 700 ପିଲାକୁ। ସେ ଡିଓ ନାହିଁ, ବିଓ ନାହିଁ, କଲେକ୍ଟର ନାହିଁ କି ନବୀନ ପଟ୍ଟନାୟକ ବି ଆମର କଥା ବୁଝୁନାହିଁ।
ଅଙ୍ଗନବାଡି କର୍ମୀ ତାଙ୍କ ତରଫରୁ ତାଙ୍କେ କହୁଥିଲେ, ତାଙ୍କର ଯୋଉ ଡିମାଣ୍ଡ ଅଛି ସେଗୁଡାକ ଯଦି ସରକାର ପୂରଣ ନ କରନ୍ତୁ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ, ରାଜରାସ୍ତା ସମ୍ପୂର୍ଣ୍ଣ ରୂପେ ଅବରୋଧ କରିବେ ଏବଂ ନିଆଁ ଲଗାଇବେ ବୋଲି ତାଙ୍କ ତରଫରୁ ଇଏ ଆମେ ଶୁଣି ପାରୁଥିଲୁ। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।